ନେତା ମାନେ ଜନପ୍ରତିନିଧି, ସବୁ କାମ ଉପରେ ଆମର ସବୁବେଳେ ନଜର। ଖାଲି କାମ ଦେଇ ଚୁପ୍ ବସିଗଲେ ଆମେ ନେତା ହେଇପାରିବା? କୁହ, ଆମ ଯୋଜନା କେତେ ବାଟ?
ଚଢ଼େଇଟା କୁଦ ଖାଇଛି ସାର୍।
ତାମାନେ ପଞ୍ଜୁରୀ ଭିତରେ ପଶିବାକୁ ଆଉ ବେଶୀ ଡେରି ନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। କିଏ ଜାଣେ ଚଢ଼େଇଟା କେତେବେଳେ ଫାସ କାଟି ଫୁର୍କିନା ଉଡ଼ି ଯାଇପାରେ।
ନାଇଁ ସାର୍, ସେଥିପାଇଁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଖେଳେଇ ଖେଳେଇ ଧରିଲେ ଚଢ଼େଇଟା ଠିକ୍ ପୋଲ ମାରିବ।
ଆରେ ତମେ ତ ଆମ ରାଜନୀତିର କଥା କହିଲ। ଠିକ, ତମେ ଯାଅ, ଏଠି ବେଶୀ ସମୟ ରହିବାଟା ଆମ ପାଇଁ ଉଚିତ ନୁହେଁ। ଯାଅ।
ଆସୁଛି ସାର୍।
ଆଉ ଶୁଣ, ଠିକ ସମୟରେ ଠିକ ଲୋକ ହାତରେ ଠିକ ପାଉଣା ଟଙ୍କା ପାଇବ, ହେଲା?
କାମଟା ବି ପକ୍କା ସାର୍।
ଆରେ ମୁଁ ତ ଭାବିଥିଲି ଏ ଅଙ୍ଗନବାଡ଼ି ମାଷ୍ଟରଟା କୋଉ କାମକୁ ନୁହେଁ, କିନ୍ତୁ ଛୋଟ ସାପର ବେଶୀ ବିଷ। ଏ ତ ପୁରା ପାରିମାର ମୁଖିଆ।
ଆରେ ପରମାନନ୍ଦ ବାବୁ ଯେ, ନମସ୍କାର। ଆଉ ଏଠି ଏ ସମୟରେ କ'ଣ କିଛି ବୁଲି ଆସିଥିଲେ କି?
ମାନେ କାଇଁ, ଆମେ କ'ଣ ଏଠିକି ଆସିବାକୁ ଆମକୁ ମନା?
ଆରେ ଆରେ, ଆପଣ ଏମିତି ଚିଡ଼ି ଯାଉଛନ୍ତି କାହିଁକି? ଆରେ ଏମିତି ମୁଁ ପଚାରିଦେଲି। ତା ଛଡ଼ା ବହୁତ ଦିନ ହେଲା ଦେଖା ହେଇନଥିଲା ତ ପଚାରିଦେଲି।
ନାଇଁ ନାଇଁ, ସେମିତି କିଛି ନୁହେଁ। ଏଇ ସକାଳୁ ସକାଳୁ ମୋ ବିଲ ଆଡ଼େ ମୁଁ ଟିକେ ଆସିଥିଲି ତ। ଆଉ ଆପଣ?
ସକାଳୁ ସକାଳୁ ବୋଧେ ଆପଣଙ୍କର ମନ ଭଲ ନାହିଁ। ଇଏ ଆପଣଙ୍କର ଜମି ସବୁ ତ ଏପଟେ, ଆଉ ଏପଟେ କ'ଣ କିଣାକିଣି କଲେ କି?
ନାଇଁ, ଏପଟେ ଏପର୍ଯ୍ୟନ୍ତ କିଣିନି, କିନ୍ତୁ ଆଗକୁ କିଣିବାକୁ ଯାଉଛି।
ଜାଣିଲେ ଆଜ୍ଞା, ଆପଣଙ୍କର ଜମି ତ ଯଥେଷ୍ଟ, ସେସବୁ ତ ବୁଝାବୁଝି କରିବା ପାଇଁ ସମୟ ନାହିଁ ବା କରିପାରୁନାହାନ୍ତି। ତେବେ ଆଜି ଏତେ ଅଧିକ କାହିଁକି?
ଓହୋ, ମୁଁ ଦେଖୁଛି ଆପଣ ମୋ କଥାରେ ଏତେ ମୁଣ୍ଡ ଖେଳାଉଛନ୍ତି କାହିଁକି?
ଆପଣ ବୋଧେ କ'ଣ ପାଇଁ ଗୋଟେ ବିରକ୍ତି ପ୍ରକାଶ କରୁଛନ୍ତି, ଯାହାକି କଥା କଥାକରେ ବିରକ୍ତି ହେଉଛନ୍ତି। ଦେଖ, ଆପଣ ନେତା ଲୋକ, ହଁ, କାଲି ଆମ ଦାଣ୍ଡ ଦୁଆରକୁ ଆସିକି ଭୋଟ ମାଗିବେ। ସକାଳୁ ସକାଳୁ କାହା ମୁହଁ ଚାହିଁଛନ୍ତି କେଜାଣି।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ବୋଲେ ମରମ କଥା କହିଲେ ବା ସମସ୍ତେ ଗରମ ହୋଇଯାଆନ୍ତି।
ରେ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ ଦେଖୁଛି ତୋ ମୁହଁ ତ ବେଶୀ ବଢ଼ିଗଲାଣି, ସେଇଥିପାଇଁ ତତେ ସମସ୍ତେ ଡାକୁଛନ୍ତି କୁମାରୀ।
ବୋଲେ ଯିଏ ଯାହା ଡାକୁଛି ଡାକୁବା, ମୋର ଗୋଟିଏ ଭୋଟରେ ଆପଣଙ୍କର ଜିତିବା ହାରିବା ନିର୍ଭର କରେ ଆଜ୍ଞା।
ହଁ।
ମୋଟେ ଭୁଲିବେନି।
ଆଚ୍ଛା, ନିଜକୁ ଗୋଟେ ବଡ଼ ପଣ୍ଡିତ ବୋଲି ଯାଉଛୁ।
ଆଚ୍ଛା, ଏଇ ଅଳ୍ପ ସମୟ ତଳେ ଆମ ଗାଁର ଅଙ୍ଗନବାଡି ମାଷ୍ଟରାଣୀ ମେନକା ସହିତ ଏକାନ୍ତରେ କଣ ଚାଲିଥିଲା?
ମାନେ କଣ କେହି କୁଆଡ଼େ ଯିବା ଆସିବା କରିବେନି ନା କଣ? ଆଉ ତା ଛଡ଼ା ଗୋଟେ ସାଧାରଣ ମାଷ୍ଟରାଣୀ ସହିତ ମୋର ଏମିତି କି କଥା?
ଆଲୋ ଦେଖ ଲୋ ମାଇପେ ଦେଖ, ଆଲୋ ଶୁଣ ଲୋ ମାଇପେ ଶୁଣ, କଥା କୋଉ ବାଟେ ବାଟେ ଯାଉଛି। ଆଲୋ ନଡ଼ିଆ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ପଡି ଯାଉଛି। ଆଲୋ ମୁଁ କେତେବେଳେ କହିଲି ଆପଣ ଆଲୋଚନା କରୁଥିଲେ ବୋଲି?
ଏଇ କଥାକୁ ବେଶୀ ଘାଣ୍ଟିବା ଉଚିତ ନୁହେଁ।
ନାଇଁ, ଏଇଟାର ମୁହଁ ଦିନକୁ ଦିନ ବଢ଼ିଗଲାଣି। ଏଇ, ଆଉ ତୁ ଗୋଟେ କାଲିକା ଛୁଆ, ଗାଲ ଚିପି ଦେଲେ ତୋର କ୍ଷୀର ବାହାରି ପଡ଼ିବ। ତୁ ପୁଣି ମୋ ପଛରେ ଲାଗିଛୁ। ଆରେ କିଏ କୁଆଡ଼େ ଗଲା, କଣ କଲା କଣ ନ କଲା, ସେଥିରେ ତୁ କହିବାକୁ କିଏ?
ମାନେ ମୁଁ କହିବାକୁ କିଏ ବା? ମୁଁ କହିବାକୁ କିଏ? କହିଲା ବାଲା ଠିକ କହୁଛନ୍ତି। ଏବେ ଗାଁରେ କଣ ସବୁ ଚାଲିଛି ଟୁପୁରୁ ନୁପୁରୁ ସବୁ ଆରମ୍ଭ ହେଇଗଲାଣି।
କେହି ନାହିଁ, ତମେ କେତେଟା ଟୋକା ମୋ ପଛଆଡ଼େ ଲାଗିଛ। ଆରେ ମୋର କଣ କରିବ କର। ଶୁଣ, ପରମାନନ୍ଦ ପଟ୍ଟନାୟକ ଗୋଟାଏ ମହାବଳ ବାଘ। ଗୋଟେ ଶୋଇଥିବା ବାଘ ଲଣ୍ଠରେ ତୁ ହାତ ମାରିଛୁ, ତାର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ। ମାଷ୍ଟ୍ରେ, ତମ ଚେଲାଟାକୁ ଟିକେ ବୁଝେଇ ଦିଅ, ହାଣ କଟୁରୀ ବେକକୁ ନେଇଛି ମାନେ ପରିଣାମଟା ତାକୁ ଭୋଗିବାକୁ ପଡ଼ିବ। ମନେ ରଖ, ପରମାନନ୍ଦ ପଟ୍ଟନାୟକ ଗୋଟେ।
ମାଉଁସ ଖିଆ ବାଘ।
ଆଲୋ ଯାଉନ ମ, ଯାଉନ। କହିଲା ମାଉଁସ ଖିଆ ବାଘ, ତମେ ଗୋଟେ କାଗଜ ବାଘ।
ଆରେ କୁମାର, ତୁ ତ କେତେ କଥା କ'ଣ କହିଗଲୁ, ଆରେ ମୁଁ ତ କିଛି ବୁଝିପାରୁନି।
ବୁଝିଲେ ସାର୍, ଆପଣ ହେଲେ ସରଳ ନିରୀହ ଲୋକ, ସେଥିପାଇଁ ଗାଁରେ କ'ଣ ସବୁ ଚାଲିଛି କିଛି ଖବର ରଖୁନାହାନ୍ତି। ଗୋଟିଏ ଭୀଷଣ ଚକ୍ରବ୍ୟୁହ ଆରମ୍ଭ ହେଇଯାଇଛି, ଚକ୍ରବ୍ୟୁହ। ଆଉ ଏଥିରେ ଗୋଟିଏ ସରଳ ଆଉ ନିରୀହ ପରିବାର ବୁଡ଼ିବାକୁ ଯାଉଛି ସାର୍।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ସେ କଥା ଆପଣଙ୍କୁ ଆପଣଙ୍କ ଘରେ ଯାଇ କହିବି ଆଜ୍ଞା। ଏବେ ଆପଣ କୁଆଡ଼େ ଯାଉଥିଲେ ଯାଆନ୍ତୁ, ମୁଁ ଯାଏ। ସେ ଅଙ୍ଗନବାଡ଼ି ମାଷ୍ଟରାଣୀ ମେନକାର ପିଛା ନ କଲେ ହବନି। ଆସୁଛି ଆଜ୍ଞା।
ଆରେ ହୋସିଆରୀ, ସେ ମହିଳା ସବୁ ଭୁଲ କରିକି ଫସିଯିବେ, ଖାଲରେ ପଡ଼ିବୁ ତୁ।
ସିଏ ମହିଳା ନୁହେଁ ଆଜ୍ଞା, ସିଏ ଗୋଟିଏ ମଇଳା ମଲି ଢପ।
ମୁଁ ଯାହା ଅନୁମାନ କରୁଛି ଏ କଥା ଭିତରେ କିଛି ରହସ୍ୟ ଅଛି, ତା ନହେଲେ ଏଭଳି ପିଲା ଏମିତି ପ୍ରତିକ୍ରିୟାଶୀଳ ହୁଅନ୍ତା?
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ବସ।
ଏଇଠି ବସିଲି।
ଆରେ ଗୋବିନ୍ଦ, ଆରେ ଆଉ ଚା 2 କପ ଆଣିଲୁ।
ହଁ ବାବା। ଆଜ୍ଞା ବାବା। ସାର୍ ମୁଁ କଣ ଚା ଖାଏ?
ଆଜ୍ଞା, ଚା ତ ଖାଇବା, ଆପଣ କୁହନ୍ତୁ କାହିଁକି ଡକେଇଲେ?
ଏ ଶୁଣିଲେ ଅଗାଧୁ ସାର୍, ଆପଣ ତ ଆପଣଙ୍କ ସ୍କୁଲ କାମ ନେଇକି ବ୍ୟସ୍ତ, ଆପଣ ଏ ଗାଁର ଲୋକ। ଆ ଭିତରେ ଗୋଟେ ଘଟଣା ଘଟିଯାଇଛି। ଆମର ପରମାନନ୍ଦ ବାବୁ ତାଙ୍କ ପୁରୁଣା ଚରିତ୍ରକୁ ନେଇକି ଏବେ ଗୋଟେ ନାଟକର ଖେଳ ଖେଳିବାକୁ ଯାଉଛି।
ଆଜ୍ଞା, ଆପଣ ଶିକ୍ଷକତାର ଅବସର ନେଇଛନ୍ତି, ଆପଣଙ୍କୁ ଶିଖେଇବାର କିଛି ଦରକାର ନାହିଁ। ଆପଣ ମୋତେ ପିଲାବେଳୁ ଦେଖିଛନ୍ତି, ମୁଁ ଏସବୁ ଝାମେଲାରେ ନଥାଏ। ଆଉ ଆପଣ ପୁଣି ଯାହାଙ୍କ ନାଁ କହୁଛନ୍ତି ତାଙ୍କ ନାଁ ଧରିବା ଦୂରେ ଥାଉ, ତାଙ୍କ ବିଷୟରେ ଭାବିବା ବି ଉଚିତ ନୁହେଁ।
ମଲା ମଲା, କେତେ ଡର ଲୋ ମା, ସତେ ଯେମିତି ପରମାନନ୍ଦ ପଟ୍ଟନାୟକ ଗୋଟେ ବାଘ କି କୁମ୍ଭୀର।
ଆରେ ବାବା, ସେମାନଙ୍କ ଠାରୁ ବି ଭୟଙ୍କର। ବାଘ କୁମ୍ଭୀରଙ୍କର ବି କିଛି ନୀତି ଅଛି, ହେଲେ ସେ ମଣିଷଟା ବାଘ ଠାରୁ ହିଂସ୍ର ଆଉ କୁମ୍ଭୀର ଠାରୁ ଭୟଙ୍କର। ସେଥିପାଇଁ ତା ସାଙ୍ଗରେ ଲାଗି ଆମେ କାହିଁକି ଗୋଟେ ବିପଦରେ ପଡ଼ିବା?
ଅಯ್ୟୋ, ବିପଦ ସିନା ଆଜି ପଡ଼ିନି, ହେଲେ କାଲି ଯେ ପଡ଼ିବନି ସେ କଥା କିଏ କହିବ ବା? ତା ଛଡ଼ା ଆମେ ଗୋଟିଏ ଗାଁରେ ରହି କେହି କାହାକୁ ସାହାଯ୍ୟ କରିବାନି, ସୁଖରେ ଦୁଃଖରେ ପାଟି ଖୋଲିବାନି, ଇଏ କେମିତି କଥା ଲୋ ମା?
ବୁଝିଲେ ଅଗାଧୁ ସାରେ, କୁମାର ଯାହା କହୁଛି ଠିକ କହୁଛି। ଆରେ ଆମେ କ'ଣ କରିବା ନ କରିବା ସେ ତ ଅଲଗା କଥା, ଅନ୍ତତଃ ଆମେ ଜାଣିବା ଉଚିତ ଗୋଟିଏ ଗାଁରେ ଯେତେବେଳେ ଘର କରି ରହିଛନ୍ତି ଆମେ ଚଳିବା କେମିତି।
ଆଜ୍ଞା, ଆପଣ କ'ଣ ଲାଗୁଛି ମୁଁ କ'ଣ ଖାଲି ଖାଲିଟାରେ ଡରୁଛି? ଆପଣ ମନେ ଥିବ ଗତ ପଞ୍ଚାୟତ ନିର୍ବାଚନ ବେଳେ ମୁଁ ତୀର୍ଥରେ ବାହାରିଗଲି, ତୀର୍ଥରେ। ହେଲେ ସେ ପରମାନନ୍ଦ ବାବୁ ହାରିଗଲେ, ଇଲେକ୍ସନରେ ହାରିଗଲେ। ହେଲେ ତାଙ୍କର ମୋ ଉପରେ ରାଗ ହେଲା କି ମୁଁ କୁଆଡ଼େ ତାଙ୍କ ବିରୋଧ କରି ଜାଣି ଜାଣି ଏ ଗାଁରେ ରହିଲି ନାହିଁ। ସିଏ ସିନା ହାରିଗଲେ, ତାଙ୍କ ଦଳ ପରେ କ୍ଷମତାରେ ମୁଁ ତୁରନ୍ତ ବଦଳି କରିଦେଲେ। କେତେ ଧରା ଧରି କରି ତାଙ୍କ ଗୋଡ଼ ହାତ ଧରିଲି, ଶେଷରେ ବଦଳି ବାତିଲ ହେଲା ଭଗବାନଙ୍କ ଆଶୀର୍ବାଦ। ସେବେଠୁ ମୁଁ ସ୍ଥିର କଲି, ମୁଁ କାହା ଝାମେଲାରେ ରହିବିନି, ମୁଁ ମୋ କାମରେ ରହିବି, କାହାର ମୁଣ୍ଡ ପୁରେଇବିନି। ମୁଁ ପୁରେଇବିନି, ମୁଁ ପୁରେଇବିନି। ତଥାପି ଆପଣ ମୁଣ୍ଡ ତଳକୁ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ସହଯୋଗ କରିବି। କିନ୍ତୁ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଆମର ଦିଟା ଆଖି ଦିଟା କାନ, ହେଲେ ସେ ପରମାନନ୍ଦ ବାବୁର 10ଟା ଆଖି 10ଟା କାନ। ତାଙ୍କ ବିଷୟରେ ପଛପଟେ କିଛି ବି ଚକ୍ରାନ୍ତ ବା ଆଲୋଚନା ହେଲେ ସେ ଠକ୍ କିନା ଖବର ପାଇଯିବେ।
ଏକଦମ ଠିକ କଥା କହିଛନ୍ତି ଆଜ୍ଞା। ଏ କଥା ଆମ ଗାଁରେ ସମସ୍ତେ କୁହାକୁହି ହୁଅନ୍ତି। ତା ଛଡ଼ା ଆମେ ତ ତାଙ୍କ ବିରୁଦ୍ଧରେ ଯାଉନୁ, କେବଳ ଗୋଟିଏ ସରଳ ଆଉ ନିରୀହ ପରିବାର ବୁଡ଼ିବାକୁ ଯାଉଛି ଆଜ୍ଞା, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବାର ଉଦ୍ୟମ। ତା ଛଡ଼ା ଆମେ ସେ ଉଦ୍ୟମରେ ସଫଳ ହବା କି ନାହିଁ ସେ କଥା କେବଳ ଠାକୁରଙ୍କୁ ଜଣାଲୋ ମା।
ଆରେ କୁମାରୀ, ମାନେ କୁମାର, ତୁମେ ସାଲିଆ କଥା କହୁନାହଁ ତ?
ହଁ ଆଜ୍ଞା, ମୁଁ ତାରି କଥା କହୁଛି। ଏଇ ଦିନକ ତଳେ ଆମ ଗାଁର ଅଙ୍ଗନବାଡ଼ି ମାଷ୍ଟରାଣୀ ମେନକା ସହିତ ପରମାନନ୍ଦ ବାବୁ ପୁଅ ଗୋଲକ ବା ତାର ଏକାନ୍ତରେ ଆଲୋଚନା ଶୁଣିଲା ପରେ ମୋ ମୁଣ୍ଡ ତ ପୁରା ଗରମ ହେଇଗଲା। ଆଉ ଆଜି ଖୋଦ ପରମାନନ୍ଦ ପଟ୍ଟନାୟକ ସେ ମାଇକିନା ସହ କଥା ହେବାର ମୁଁ ନିଜେ କାନରେ ଶୁଣିଛି।
ଇଏ ତମେ ଆଗେ ସେ କଥାଟା ଆଗେ ଖୋଲିକି କୁହ, ତାପରେ ଦେଖିବା ସେ ତା କାମଟାକୁ ସମାଧାନ କରିପାରିବା କି ନା।
ହଁ।
ଯଦି ନ ପାରିବା ତାହେଲେ କାଦୁଅରେ ଗୋଡ଼ ପୁରେଇବା କାହିଁକି, ଗୋଡ଼ ଧୋଇବା କାହିଁକି?
ଆଲୋ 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 ଆଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଆଲୋ, କେବେ ଯାଇକି ସାରିଆ ସହିତ କଣ ଗୋଟେ ଘଟଣା ଘଟିଥିଲା, ସେଇ ପୁରୁଣା କଥାର ପ୍ରତିଶୋଧ ନେବା ପାଇଁ ଜାଲ ପକାଉଛନ୍ତି ପରମାନନ୍ଦ ପଟ୍ଟନାୟକ। ଆଉ ତା ଛଡା ସାରିଆର ତ ପିଲାପିଲି ନାହିଁ, ସେଇ ସୁଯୋଗରେ ତା ଉପରେ ଦାଉ ସାଜିବାକୁ ଯୋଜନା ଚାଲିଛି, ଯୋଜନା।
ହଁ, ସେଇଥିପାଇଁ ଏବେ ଗାଁଟା ସାରା ଟୁପୁରୁ ଟାପୁରୁ।
ରହିଗଲେ କାହିଁକି? ତାହେଲେ ମୁଁ ଶୁଣିବା କଥା ମିଛ ନୁହେଁ। ଆପଣମାନେ ଏଠି ଯାହା ସବୁ କରୁଛନ୍ତି ମୋଟେ ଭଲ କଥା ନୁହେଁ। ବାପା ତ ଆପଣମାନଙ୍କର କେବେ କିଛି କ୍ଷତି କରିଥିବା କଥା ମୁଁ ଜାଣିଛି। ତାହେଲେ ଆପଣମାନେ କାହିଁକି ତାଙ୍କ ବିରୋଧରେ ଏମିତି ମନ୍ତ୍ରଣା କରୁଛନ୍ତି?
ଆଲୋ, ନ ଦେଖିବା ଲୋକ ଦେଖ ନା, କଇଁଚ କାଟିଛି ବେକ ବା। ଆଉ ଇଏ ଗୋଲଖ ବାବୁ, କିଏ ଯୋଉଠି ଯାହା ଆଲୋଚନା କଲା, ତମକୁ କାହିଁକି ଲାଗୁଛି ସବୁ ତମ ବାପାଙ୍କ ବିରୁଦ୍ଧରେ ବୋଲି? ତମେ ତ ଆସିଲ, ବସ, କଥା ହୁଅ, ଶୁଣ, ତାପରେ କହିବ। ଆଉ ନ ଶୁଣି ମିଛୁଟାରେ ଗରଜୁଛ।
ଗୋଲକ, ତମେ ସବୁ ଭୁଲ ଶୁଣୁଛ।
ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି।
ରୁହନ୍ତୁ ସାର୍, ଯିବେ କୁଆଡ଼େ? ସତ କଥା ନ ଶୁଣି ଚାଲିଯିବେ କେମିତି? ଆପଣ ଯେତେବେଳେ ବଦଳି ଆଦେଶ ବାତିଲ ପାଇଁ ବାପାଙ୍କ ପାଖକୁ ବାରମ୍ବାର ଦୌଡ଼ୁଥିଲେ, କଣ ଭୁଲିଗଲେ ସେଦିନର କଥା? ନା ଦୂରକୁ ଯିବାକୁ ଇଚ୍ଛା ହେଲାଣି?
ଏ ବାବା ଗୋଲଖ, ମୋର ସବୁ ମନେ ଅଛି, ତୁ ବି ମନେ ରଖ। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ବୁଝିଲୁ? ଆରେ, ଅଘାତୁ ସାରଙ୍କ ବେତ ମାଡ଼ ତୋ ପିଠିରୁ ଲିଭିଥିବ କି ନାହିଁ? ମୋ ପାଖରେ ପାଠ ପଢି ତୁ ମତେ ଆଜି ଧମକ ଦଉଛୁ? ଏସବୁ ମୋଟେ ଭଲ କଥା ନୁହେଁ।
ଗୋଲକ, ତମ ବାପା ନେତା, ତମେ ନୁହଁ। ଗୁରୁଜନମାନଙ୍କୁ କେମିତି କଥାବାର୍ତ୍ତା କରିଯାଏ, ସମ୍ମାନ ଦିଆଯାଏ, ସେତିକ ଜାଣ। ତମେ ଆସିଲ ଭଲ କଥା, ଆଉ ତମେ ତମ ବାପାଙ୍କୁ କଣ କହିବ? ମୁଁ ବରଂ ତମ ବାପାଙ୍କୁ ସବୁ କିଛି କହିବି।
ଦେଖନ୍ତୁ, ଆପଣ କଥାକୁ ବୁଲାଉଛନ୍ତି। ମୁଁ ସବୁ ଜାଣିଛି। ଆପଣ କିଛି ଗୋଟେ ସୁରା କଥାକୁ ନେଇକି ତାଙ୍କ ବିରୋଧରେ ଏଠି ମେଳି ଯାଉଛନ୍ତି।
ଆଉ ତୁ ଯୋଉ ସେ ଆମ୍ବ ତୋଟାରେ ଝରଣା କୂଳରେ ଅଙ୍ଗନବାଡି ମାଷ୍ଟରାଣୀ ସହିତ ନାରେ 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 ହଉଛୁ, ସେ କଥା କଣ ଗାଁକୁ ଅଛପା ଅଛି?
ଆଉ ତୁ ମରଦ ପିଲା ହେଇଥିଲେ ଏମିତି କହିନଥାନ୍ତୁ। ତୁ ତ କେତେବେଳେ ମାର, କେତେବେଳେ କୁମାରୀ, କେତେବେଳେ ଢପ। ରହ ରହ ଶିଖଣ୍ଡି, ତତେ ମୁଁ ଦେଖୁଛି।
ଆଲୋ, କଣ ଦେଖାଇବୁ ବା? କଣ ଦେଖାଇବୁ? ମନେ ରଖିଥା, ସେଇ ଶିଖଣ୍ଡି ପାଇଁ ମହାଭାରତ। ଆଜି ମତେ ଶିଖଣ୍ଡି କହିଛୁ, ଦେଖ ସେଇ ଶିଖଣ୍ଡି କଣ କରୁଛି। କଲି ଢପ।
ଆରେ ହେ ହେ, ତମେ ନିଜ ଭିତରେ କାହିଁକି ଏତେ ଝଗଡ଼ା ଲାଗୁଛ କହିଲ?
ମୁଁ ଏବେ ଯାଉଛି। ଆଉ ହଁ, ୟା ପରେ ଯାହା ହବ ସବୁ ଆପଣମାନେ ହିଁ ଦାୟୀ ହେବେ।
ଆଜ୍ଞା, ଏସବୁ ଯାହା ବି କିଛି ହେଇଗଲା ନା, ମତେ ବିଲକୁଲ ଠିକ ଲାଗୁନି।
ମାଲୋ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମାଲୋ ମା।
ହରିବୋଲ ହରିବୋଲ ହରିବୋଲ।
ବାବାରେ, ତୋର କିଛି ହଜିଯାଇଛି? ହଁ, ମତେ ଦେଖାଯାଉଛି ଏଇଠୁ ସବୁ ଜଳ ଜଳ ହେଇ ଦିଶୁଛି। ସେ ହଜିବା ଜିନିଷ ଧାତୁ କି ସୁନା ରୂପା ବି ନୁହେଁ। ହ୍ୟାଲୋ ମା, ଏ ମା, ସେଟା ଗୋଟେ ଯିବ। ହଁ, ତୋର ଗୋଟେ ବଳଦ ହଜି ଯାଇଛି ନା? ହଁ, ଯା ଯା, ଏଇଠୁ ଦକ୍ଷିଣକୁ ଯା। ଏଇ, ଏଇଠୁ 4-5 କୋଶ ଦୂରକୁ ଯିବୁ, ବୁଝିଲୁ? ଯା, ତାକୁ ଜଣେ କିଏ ବାନ୍ଧିକି ରଖିଛି ଗୁହାଳରେ। ଯା, ବୋଝ ମିଳିଯିବ, ଯା।
ବାବାଙ୍କର ଜୟ ହେଉ।
ହ୍ୟାଲୋ,
ବାବା,
ଯା, ଦକ୍ଷିଣକୁ ଯିବୁ।
ବାବା, ଏ ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ହ୍ୟାଲୋ, ଆରେ ତୁ ଆସେ। ହ୍ୟାଲୋ, ହେ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମାଲୋ ମା। ତୋର ତ ମୋ ଉପରେ ଭରସା ନାହିଁ, ତୁ ଆସିଛୁ କାହିଁକି? ତତେ ଜଣେ କିଏ ବନ୍ଧୁ କହିଲା ବୋଲି ତୁ ଏଠିକି ଆସିଛୁ ନା?
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, କାହିଁକି ଆସିଛୁ? କାହିଁକି ଆସିଛୁ?
ଆଜ୍ଞା, ଆଜିକାଲି ତ କାହାକୁ ଠାକୁରଙ୍କ ପାଖକୁ ବି ଯିବା ପାଇଁ ଅସୁବିଧା ଦରକାର। ଆଉ ଆସିଛି ଯେତେବେଳେ ଆପଣଙ୍କ ପାଖକୁ, ଆଉ କାହିଁ ପଚାରୁଛନ୍ତି? କିଛି ଅସୁବିଧା ଅଛି ଆଜ୍ଞା, ମୋ ନା ପିଲାପିଲି ହଉନି ତ ସେଥିପାଇଁ ଆସିଛି।
ହଉ ହଉ, ଆସିଛୁ ଯେତେବେଳେ ମୁଁ ତୋର ସମାଧାନର ବାଟ ବାହାର କରିବି, ବୁଝିଲୁ?
ଆଜ୍ଞା
ମୋର ଶକ୍ତି କେତେ, ମତେ ଯାହା ମା କହିବ ମୁଁ ତତେ ସେୟା କହିବି। ମାଲୋ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମା, ମାଲୋ ମା, ତୁ ପିଲାପିଲି ସମ୍ପର୍କରେ ଜାଣିବାକୁ ଚାହୁଁଛୁ?
ଆଜ୍ଞା ଆଜ୍ଞା
ହଁ, ମତେ ଏଇଠୁ ଜଳ ଜଳ ହେଇ ଦିଶୁଛି ବା। ହଉ ଆରେ ଗୋଟେ କାମ କର, ମୁଁ ତୋତେ ଦେବୀଙ୍କର ମନ୍ତୁରା ମାଳ ଦଉଛି, ହେଲା? ଯାକୁ ନେଇ ତୋ ଘର ଆଗରେ ଟାଙ୍ଗି ଦେ, ଯା ଯା। ଆଉ ନେ, ଇଏ ହଉଛି କିଛି ମନ୍ତୁରା ଅକ୍ଷତ, ଯା ତୋ ଘର ଚାରିକଡ଼ରେ ପକେଇ ଦବୁ, ଯା, ତୋର ସବୁ ସମାଧାନ ହେଇଯିବ, ଯା ଯା।
ଆଜ୍ଞା ଆଜ୍ଞା।
ପିଲାପିଲି ସମ୍ପର୍କରେ ଜାଣିବାକୁ ଚାହୁଁଥିଲୁ ନା? ଯା, ପିଲାପିଲି ହବ ତୋର, ନିଶ୍ଚୟ ହବ, ଯା ଯା। ମାଲୋ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମାଲୋ।
ଗୋସେଇଁ ନମସ୍କାର।
ନମସ୍କାର ନମସ୍କାର। ଆରେ ଦିଦି, ତମେ କଣ କିଛି ଜାଣିବାକୁ ଥିଲା ନା ଏମିତି ପଳେଇ ଆସିଲ ହଠାତ୍?
ନାଇଁ ଗୋସେଇଁ, ମୋର କିଛି ଜାଣିବାର ନାହିଁ କି କିଛି ପଚାରିବାର ବି ନାହିଁ।
ଆଉ ତାହେଲେ ଆସିଲ କାହିଁକି? ହଁ ବାବୁ, ଚତୁରା ଆଜ୍ଞା, ଯା ଦିଦି, ଯା ଯା ଯା, ସମସ୍ତେ ଯା, ମାଙ୍କୁ ଦର୍ଶନ କରିବ, ଯା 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 ଯା, ମା ତମର ମଙ୍ଗଳ କରିବେ, ଯା ଯା। ମୁଁ ଡାକିଲେ ଆସିବୁ, ହେଲା? ଯା। ପ୍ରଣାମ ପ୍ରଣାମ। ବାବା, ଉଠ ଉଠ ଉଠ। ହଁ ନା ନା,
କାଳେ କୋଉଠି ମିଳିଯିବ। ଆରେ ଏଇଠି ତ ଗୋଟେ ଗଛ। ନା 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 ନା, ବାବା କହୁଥିଲେ ଅଫଳନ୍ତି ତ ଫଳିଛି, କୁଆଡ଼େ ଖୋଜିବି? ନା ନା ନା, ଏଥିରେ ତ ଫଳ ଫଳିଛି। ବାବା କହୁଥିଲେ ଅଫଳନ୍ତି କରମଙ୍ଗା ଗଛର ଡାଳ ଆଣ, କୋଉଠୁ ଯେ ମଣିଷ ଆଣିବ? କଣ କରିବି କିଛି ବୁଝିପାରୁନି। ସମସ୍ୟାର ସମାଧାନ।
ଗଲା ବା, ଟୋକାଟାର ମୁଣ୍ଡ ମାଡ଼ ହେଇଯାଇଛି ନା କଣ ବା? ମନୁ ମନ କଣ ଗାରୁ ଗାରୁ ହଉଛି? ହଇଲୋ ବାବୁ, ମନୁ ମନ ଏକାଟିଆ ଠିଆ ହେଇ କଣ ଗାରୁ ଗାରୁ ହଉଛ ବା?
ଏଠି କଣ କଥା ହେବାକୁ ମନା? ଏ ଯଦି ମନକୁ ମନ କଥା ହୁଏ, କଣ ଅନୁମତି ନେବାକୁ ପଡ଼ିବ? ଆଚ୍ଛା କହିଲ, ତୁମେ ପୁଅ ନା ଝିଅ?
100କୁ 100 ପୁଅ ବା। ତମେ ମରଦ ପିଲାଟି।
ଏଥିରେ ସନ୍ଦେହ କଣ?
ସନ୍ଦେହ ଅଛି ନା ଆଉ। ପ୍ରଥମେ ତ ମତେ ଦେଖି ଜାଣିପାରିଲନି, ତାପରେ କୋଉ ପୁଅ ମନୁ ମନ ଗୁଣୁ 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 ହେବା।
ତୁମେ ଠିକ କହିଛ। ମୁଁ ସେଇ ଗାଁକୁ ଯାଇଥିଲି, ସେଠୁ ଫେରିଲା ପରେ ମୋ ମୁଣ୍ଡ ବିଗିଡ଼ି ଯାଇଛି, ମୁଁ କିଛି ବୁଝିପାରୁନି।
ଓହୋ, ତମେ ସେଇ ସର୍ବଜାଣ ପାଖକୁ ଯାଇଥିଲ କି? ସେଇଠୁ ଫେରିଲା ପରେ ବା ଅନେକଙ୍କ ମୁଣ୍ଡ ବିଗିଡ଼ି ଯାଏ। ହଇଓ ବାବୁ, ଗୋଟେ କଥା କହିଲ, ମଣିଷ କେତେବେଳେ ଭୁଲ କରେ?
ମଣିଷର ଯେତେବେଳେ ଲୋଭ ବଢ଼େ ସେ ଭୁଲ କରି ବସେ।
ଏକଦମ ଠିକ କଥା କହିଲେ। ହାତ ମିଶାଅ, ହାତ ମିଶାଅ। ସେତିକି ବା, ଘରକୁ ନବ ନା କଣ? ହଇଓ ବାବୁ, କଣ ସମାଧାନ ସୂତ୍ର ପାଇଲ ନା ନାଇଁ ବା?
ମୋ ବିଷୟରେ ସବୁ କହିଲେ, ସବୁ ଶୁଣିଲେ, ଧ୍ୟାନ ବି କଲେ, ହେଲେ ସବୁ ନିରାଶ। ଶେଷରେ କହିଲେ ମୋର କିଛି ସମସ୍ୟା ହିଁ ନାହିଁ।
ତମ ମନରେ କିଛି ପ୍ରଶ୍ନ ନଥିଲେ ସିଏ କିଛି କହିପାରିବେନି, ଅବଶ୍ୟ ଯାହା ମୁଁ ଶୁଣିଛି।
ମୋ ପାଖରେ ତ ବିରାଟ ପ୍ରଶ୍ନ ଥିଲା, ହେଲେ ସେ ମୋ ପ୍ରଶ୍ନ ପାଖରେ ପହଞ୍ଚି ପାରୁନଥିଲେ। ଶେଷରେ କହିଲେ ଗୋଟେ ଅଫଳନ୍ତି କରମଙ୍ଗା ଗଛର ଡାଳ ଆଣିବାକୁ। କୋଉଠୁ ଯେ ଆଣିବି?
ଅଫଳନ୍ତି କରମଙ୍ଗା ଗଛର ଡାଳ, ଇଏ କି କଥା ବା? ସର୍ବଜାଣ ଯେତେବେଳେ ସମାଧାନର ବାଟ ପାଆନ୍ତିନି, ସେତେବେଳେ ସେମିତି ଅଜବ କଥା କୁହନ୍ତି। ଥରେ ଜଣକୁ କହିଲେ ଯାହା ଘରେ କେହି ମରିନଥିବେ ତା ଦାଣ୍ଡରେ ଧୂଳି ଆଣିବା ପାଇଁ। ଏମିତି କଣ କାହା ଘର ଅଛି ଯାହା ଘରେ କେହି ମରିନଥିବ? ଆଚ୍ଛା, ସେ କଥା ଛାଡ଼, ମୋର ଗୋଟେ କଥା ମାନିବ?
ଇଚ୍ଛା ତ ନାହିଁ, ହେଲେ ମାନିବାକୁ ପଡ଼ିବ।
ହଉ, ମୋ ସାଙ୍ଗରେ ଆସ। ଏଇ ଯୋଉ ଗାଁ ଦେଖୁନ, ଏଇ ଗାଁ ବା ସେଇଟା ଆମ ଗାଁ।
ହଁ ହଁ ହଁ,
ସେଠି ମୁଁ ତମକୁ ଧରେଇବି କରମଙ୍ଗା ଗଛର ଡାଳ।
କର। ହଉ ଚାଲ।
ଆସନ୍ତୁ ଆସନ୍ତୁ, ପୁରା କ୍ଲିୟର ଅଛି, ବାଟ ପୁରା କ୍ଲିୟର।
ରତନା, ଆମେ ଏଠିକି ଆସିଲେ ବୋଲି କେହି ଜାଣିନାହାନ୍ତି ତ?
ଆଜ୍ଞା। ଆଜ୍ଞା, ଏଠିକାର କାଉ କୋଇଲି ବି ଜାଣିନାହାନ୍ତି।
ଦେଖ, ତୋ ଉପରେ ମୋର ଭାରି ବିଶ୍ୱାସ, କାରଣ ତୁ ସର୍ବଜଣା ପାଖରେ କାମ କରୁଛୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ସେ ସର୍ବଜଣା ଆଉ ସେ ମେନକା ମାସିକାଣି, ଏଇ ଯୋଉମାନଙ୍କୁ ଡକା ହେଇଥିଲା, ସେ ଦି ଜଣ ଗଲେ କୁଆଡ଼େ?
ଆଜ୍ଞା। ଆଜ୍ଞା, ଖବର ଦିଆଯାଇଥିଲା, ଏଇ ସଙ୍ଗେ ସଙ୍ଗେ ପଳେଇ ଆସୁଥିବେ।
ଆଚ୍ଛା,
ଆପଣ ଏଠି ବିଶ୍ରାମ କରନ୍ତୁ।
ସେମାନେ ଆସିଲା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଖବର।
ଆଜ୍ଞା। ଓ କିଏ ଆପଣ? ଆପଣ ମାନେ କିଏ?
କିଏ ରତନା, ଆମକୁ ଚିହ୍ନି ପାରୁନୁ?
ଆପଣ କିଏ, କୋଉଠୁ ଆଇଛନ୍ତି? ଦିଦି, ଆପଣ ଆଉ ଆପଣଙ୍କ ସହିତ କିଏ ବାବା, ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଖାଲି ସାର୍ଙ୍କୁ ଜଣେଇ ଦେଇ ଆସେ। ଆଜ୍ଞା, ଦିଦି ଆଉ ସର୍ବଜନ ବାବୁ ଆସିଛନ୍ତି। ସର୍ବଜନ ବାବୁ ଆଉ ଦିଦି।
ଆସିଗଲେ?
ଆଜ୍ଞା।
ଡାକ।
ଆସନ୍ତୁ ଆସନ୍ତୁ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ସାର୍ ନମସ୍କାର।
ଭଲ ଭଲ ଭଲ, ଆମମାନେ ଏମିତି ସତର୍କ ରହିବା ଦରକାର। ଆଚ୍ଛା ରତନା, ତୁ ଟିକେ ବାହାରେ ଅପେକ୍ଷା କରିଥା, ଯଦି କିଛି ଅସୁବିଧା ହୁଏ ଆମକୁ ଖବର ଦେବୁ, ନହେଲେ ମୋର କାମ ସରିଲା ପରେ ମୁଁ ତତେ ଖବର ଦେବି।
ଆଜ୍ଞା। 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 ଆଜ୍ଞା।
ଯା।
ଏଇ
ଆଜ୍ଞା।
ଆଜ୍ଞା, ମତେ ତ କହିଥାନ୍ତେ, ମୁଁ ଆପଣଙ୍କ ଘରକୁ ପଳେଇଥାନ୍ତି।
ଆମ ପାଇଁ ବିପଦ। ଜାନକ,
ଆଜ୍ଞା ସାର୍।
କାର୍ଯ୍ୟ କେତେ ବାଟ ଗଲା?
ସାର୍, ସାରିଆ କାଲିକି ଯିବ ବୋଲି ରାଜି ହେଇଛି। ସେ କାଲି ଗୋସାଇଁ ଯୋଉଦିନ କହିବେ ମୁଁ ତାକୁ ନେଇକି ଯିବି। ହଁ ହଁ ସାର୍, ହଁ ହଁ।
ଠିକ ଅଛି, ଶୁଣ, ନିଅ, ଏଇଟା ଗୋସେଇକି ଦେଇଦିଅ, କହିବ କାମ ହେଇଗଲେ ଆହୁରି ମିଳିବ। ଦେଖ, କାମ ହେଇଗଲେ ଆମେ ସମସ୍ତେ ଉପକୃତ ହେବା, କିନ୍ତୁ କାମ ହେବା ପୂର୍ବରୁ ଯଦି କୌଣସି ପ୍ରକାର କଥା ପ୍ରଘଟ ହେଇଯାଏ,
ନାଇଁ
କାହାରିକି ଛାଡ଼ିବ।
ଆଜ୍ଞା।
ଆଉ ଅନେଇଛ କଣ? ଓ ତମ କଥା ଠିକ ସମୟରେ ତମକୁ ଦିଆଯାଇଛି। ଯାଅ,
ଆଜ୍ଞା, ଆପଣଙ୍କ କଥାକୁ କାଟିବାର ଆଡ୍ରେସ୍ କ'ଣ ଏ ଖଣ୍ଡମଣ୍ଡଳରେ କାହାର ଅଛି?
ଠିକ ଅଛି।
ଆଜ୍ଞା,
ରତନା,
ଆଜ୍ଞା।
ଚାଲ, ମୁଁ ଆସୁଛି।
ଜୁହାର ଆଜ୍ଞା।
ଯାହା କହିଲି ମନେ ରହିଲା?
ଆଜ୍ଞା ଆଜ୍ଞା।
ଚାଲ।
ବୁଝିଲ ଦିଦି, ମତେ କାହିଁ ଭାରି ଭୟ ଲାଗୁଛି ସତରେ। ମୁଁ ଏତେ ଲୋକଙ୍କର ଭାଗ୍ୟ ଭବିଷ୍ୟତ କଥା କହିଛି ସତରେ, ହେଲେ ମୋ ଭାଗ୍ୟ ଆକାଶଟା ମତେ ଭାରି ଅନ୍ଧାର ଦେଖାଗଲାଣି ମ। ହଉ, କାଦୁଅରେ ତ ଗୋଡ଼ ପଶେଇ ସାରିଛେ, ଆଉ ଏତେ ଭାବିକି ଲାଭ କଣ? ତଥାପି ଦିଦି, ତମେ ଟିକେ ହୁସିଆର ଥିବ, ବୁଝିଲ?
ଗୋସେଇ, ନେଲେ ନେଲେ ଆପଣଙ୍କ ଧନ।
ହଁ, ରଖିଥାଅ, ତମ ପାଖରେ ରଖିଥାଅ। ମୁଁ ତ କହିଲି କାମଟା କରିବି, ମୁଁ କଣ କୁଆଡେ ପଳଉଛି ନା ଏ ଟଙ୍କାଟା ତମ ପାଖରୁ କୁଆଡେ ପଳଉଛି?
ଗୋସେଇ, ଦେଖନ୍ତୁ ବାବୁଙ୍କ ଲୋକମାନେ ଚାରିଆଡେ କେମିତି ଜଗୁଛନ୍ତି।
ହଁ।
ନେଲେ ଆପଣଙ୍କ ଧନ।
ଏ ଭଗବାନ, ମାଲୋ, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଏ ମା, ତୁ ହିଁ ମୋ ଭରସା ଲୋ ମା, ରକ୍ଷା କର ଲୋ ମା, ରକ୍ଷା କର। ଭଲ ଜାଗାରେ ମଣିଷ ପଶିଲା। ମାଲୋ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମାଲୋ ମା।
ସାରିଅପା,
ହରିବୋଲ ହରିବୋଲ ହରିବୋଲ।
ଦିଦି, ମତେ କାହିଁ ଭାରି ଡର ଲାଗୁଛି।
ଏ ଅପା, ସାଙ୍ଗରେ ବା ଦିଦି ଅଛନ୍ତି, ଆମର ଆଉ ଡର କାହାକୁ?
ତାହେଲେ ତମ ଦିଦିର କେମିତି ଜାଗା ହିଁ। ଆଲୋ ଅପା, ଦେଖେ, ମୁଁ ପରା ତତେ କହୁଛି, ଏଠି କେବଳ ଗୋସେଇଁ ଆଉ ଲୋକମାନେ ସବୁ ଅଛନ୍ତି, କିଛି ହବନି, ଆ। ଦିଦି। ହଁ ଲୋ ସାରିଅପା, ଭାଇ ଆସ।
ମାଲୋ ମା, ଜୟ ମା।
ବାବାଙ୍କର, ବାବାଙ୍କର।
ଗୋସେଇଁ ନମସ୍କାର।
ନମସ୍କାର ନମସ୍କାର। ରତନା, ଦେଖିଲୁ, ମୁଁ ଯେମିତି କହିଥିଲି ଠିକ ସେମିତି ଯୋଗାଡ଼ ହେଇଛି ତ?
ଆଜ୍ଞା। ଆଜ୍ଞା ଆଜ୍ଞା, ସବୁ ଯୋଗାଡ଼ ହେଇଯାଇଛି।
ହଁ, ଆଜି ଏଇ ମାଙ୍କର ପୂଜା ହବ।
ଆଜ୍ଞା ଆଜ୍ଞା, ଶୁଭ ବେଳା ତ ଗଡ଼ି ଯାଉଛି।
ଏଇ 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 ସେଇ ଛେଳି। ଏଇ ରତନା, ଯା, ତାକୁ ନେଇ ସେ ଖୁଣ୍ଟରେ ବାନ୍ଧି ଦେ, ଯା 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 ଯା।
ଆଜ୍ଞା। ଆଲୋ।
ମାଲୋ ମା, ମା, ଯା।
ଚାନ୍ଦ, ଚାନ୍ଦ, ଗୋସେଇଁ, ମୋ ଚାନ୍ଦ।
ଏଇ ସେ ଛେଳି ପ୍ରତି ମୋହ ଛାଡେ, ଏବେ ପୂଜାରେ ମନ ଦେ। ଯଦି କିଛି ଫଳ ପାଇବାକୁ ଚାହୁଁଛୁ, ପୂଜାରେ ମନ ଦେ, ଫଳ ନିଶ୍ଚୟ ପାଇବୁ, ବୁଝିଲୁ? ସିଆଡେ କଣ ନେଇଛୁ? ହାଁ, ଆମକୁ ମଧ୍ୟରାତ୍ର ସୁଦ୍ଧା ପୂଜା ସାରିବାକୁ ହବ, ବୁଝିଲୁ ତ? ଯଦି ଅବିଶ୍ୱାସ କରିବୁ ତାହେଲେ କିଛି ଫଳ ପାଇବୁନି, ବୁଝିଲୁ? ରତନା, ଏ ଛେଳିକୁ ଗାଧେଇ ପାଧେଇ ତା ବେକରେ ମନ୍ଦାର ମାଳ ପକେଇ ମାଙ୍କ ପାଖରେ ଅର୍ପଣ କର।
ଆଜ୍ଞା। ଆଜ୍ଞା ଗୋସାଇଁ, ଆପଣ ମନ୍ତ୍ର ପାଠ ଆରମ୍ଭ କରିଦିଅନ୍ତୁ।
ହଁ ହଁ, ମାଲୋ ମା, ଜୟ ମା କାଳୀ ନରମୁଣ୍ଡ ମାଳି ମାଲୋ ମା। ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ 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 ଓମ୍ ହ୍ରୀଂ ଓମ୍ ସ୍ୱାହା। ଓମ୍ ହ୍ରୀಂ କ୍ରୀಂ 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 ଚାମୁଣ୍ଡାୟ ସ୍ୱାହା। ମା ଲୋ ମା, ହେ ମା, ଓମ୍ ହ୍ରୀಂ କ୍ରୀಂ କ୍ରୀಂ ଚାମୁଣ୍ଡାୟ ସ୍ୱାହା।
ରାଜି।
ରାଜି ତ?
ରାଜି।
ହଉ ହଉ। ରଚନା, ହ୍ୟାଲୋ ମା, ଯା ଯା, ସେ ଛେଳିକୁ ମାଙ୍କ ପାଖରେ ବଳି ପକେଇବା ଆରମ୍ଭ କର। ହ୍ୟାଲୋ ମା,
ଚାନ୍ଦ,
ଓମ୍ ହ୍ରୀଂ କ୍ରୀଂ କ୍ରୀಂ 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 ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀಂ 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 ଚାମୁଣ୍ଡାୟ ସ୍ୱାହା। ଅପା, କଣ ହେଲା ଅପା?
ସାରି ଅପା, ଅପା, ଗୋସେଇ।
ଏ ପାଣି ନେ, ପାଣି ନେ, ପାଣି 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 ତାକୁ ର, ବସା ତାକୁ, ବସା, ପୂଜା ସରିନି, ବସ।
ପାଣି। ସାରି ଅପା, ଭାଇ, ତା ହାତ ଘଷି ଦିଅ।
ବସ।
ଅପା,
ମା ଲୋ, ହେ ମା, ହେ ମା,
ସାରି ଅପା।
ବସ ବସ ମା ଲୋ, ହେ ମା, ମା।
ଦିଦି, ମୋ ଚାନ୍ଦକୁ ଏମାନେ ମାରିଦେଲେ ଦିଦି।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା।
ସତ୍ୟ, ମୋ ଚାନ୍ଦକୁ ମାରିଦେଲେ ରେ।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା।
ମୋ ଚାନ୍ଦକୁ ମାରି ପକେଇଦେଲେ ରେ ଧରିକି।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା।
ମୋର କିଛି ଛୁଆ ଦରକାର ରେ ସତ୍ୟ। ଏ ଗୋସେଇ, ମୋ ଚାନ୍ଦକୁ ମାରିଦେଲେ।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା।
ଚାଲ ବେଟି, ଚାଲିଯିବା, ଆମର କିଛି ଦରକାର ନାହିଁ।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା।
ଚାଲ ବେଟି, ଚାଲ।
ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ସ୍ୱାହା। ଆଣିଲୁ?
ନିଅନ୍ତୁ ବାବା, ମାଙ୍କ ଉପରେ ଆକୁ ଚଢେଇ ଦିଅନ୍ତୁ।
ନେ ନେ ରେ ମା, ନେ ନେ ନେ, ଆରେ ଆକୁ ଧର ଧର, ଭୟ କରନି, ଧର, ନେ ନେଇ ମାଙ୍କ ପାଖରେ ଅର୍ପଣ କରେ, ତୋର ପିଲାପିଲି ନିଶ୍ଚୟ ହବ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ନେ ନେ, ଆରେ ନଉନୁ, ଏମିତି ଭୂତଙ୍କ ଭଳି ଅନେଇଛୁ କଣ? ନେ ନେ ନେ, ଆକୁ ନେଇକି ମାଙ୍କ ପାଖରେ ଅର୍ପଣ କର, ଏ ବା ପ୍ରସାଦ। ଆରେ ନେ ନେ ନେ, ଆରେ ନେ, ଆରେ ଆରେ, ଅମଙ୍ଗଳ, ଘୋର ଅମଙ୍ଗଳ, ଅଶୁଭ ଅଶୁଭ। ଏଇ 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 ଏଇ।
ଅମଙ୍ଗଳ! ଆରେ ତୁ ମୋ ଚାନ୍ଦକୁ ମାରି ଦେଇଛୁ। କଣ କହିଲୁ? ମା ମରିଗଲେ, ମା ରକ୍ତ ଭଳି କାହିଁକି? ଆରେ ମୋ ଚାନ୍ଦକୁ ମାରିଦିଏ। ତମରି ପାଇଁ ମୋ ଚାନ୍ଦ ଆଜି ମରିଗଲା। ତମେ ମୋ ସାଙ୍ଗରେ ଛଳନା କରିଛ ଦିଦି। ମୁଁ ଆଜି ତମକୁ କେମିତି ଛାଡ଼ିବି? ଛାଡ଼ିବିନି ତମକୁ, ମାରିଦେବି ସମସ୍ତଙ୍କୁ କହିବି। ତୁ ମୋ ଚାନ୍ଦକୁ ମାରିଛୁ ନା? ତୁ ମାରିଛୁ ନା ମୋ ଚାନ୍ଦକୁ?
ଏ ମା, ମୁଁ ମାରିନି, ମୁଁ ମାରିନି। ସେ ବାବା ମାରିଛି, ସେ ବାବା ମାରିଛି, ସେ ବାବା ମାରିଛି।
ନାଇଁ ସାରି ଛାଡ଼ିବିନି ତମକୁ, ଛାଡ଼ିବିନି। ଏ ଗୋସାଇ, କୋଉଠି ଲୁଚିଛ? ଏ ଗୋସାଇ, କୋଉଠି ଲୁଚିଛ?
ଆଲୋ ଛଟକି କୁଆଡ଼େ ଗଲେ ସେ ବୁଢା ନାଚ?
ପରମାନନ୍ଦ ପଟ୍ଟନାୟକ,
ରହିଗଡ଼ କଣ?
ସାର୍।
ଆରେ ଭୋଗ ମାଗୁଥିଲୁ?
ବସ, ଚୁପଚାପ ସେଇଠି ବସ।
ହଁ, ଭୋଗ ମାଗୁଥିଲି। ତୁ ଏଇନେ ବସ ଏଇଠି, ବସ।
କଣ ତଳେ?
ହଁ, ତଳେ ତଳେ।
ସାର୍, ହେଉଛି ସର୍ବଜାଣ ଗୋସେଇ, ଇଏ ସମସ୍ତଙ୍କ ଘର ଭାଙ୍ଗିଛି।
ନାଇଁ, ମୁଁ ସର୍ବଜାଣ ନୁହଁ, ମୁଁ ଧରିଥିଲି।
ଜଣେ ଏ ସର୍ବଜଣ, ଅଙ୍ଗନବାଡ଼ି ଦିଦି ଆଉ ଏ ସରପଞ୍ଚ ପରମାନନ୍ଦ ପଟ୍ଟନାୟକ, ଏମାନେ ହେଉଛନ୍ତି ଘଟଣାର ମୁଖ୍ୟ ଆସାମୀ।
ସାର୍।
ଏ ରତନା, ତୁ?
ରାଜେଶ, ଏମାନେ?
ସାର୍, ଇଏ ହେଉଛନ୍ତି ଶ୍ରୀଚରଣ, ଆମ କ୍ରାଇମବ୍ରାଞ୍ଚ ଅଫିସର, ଆଉ ଇଏ ହେଉଛନ୍ତି ରତ୍ନାକର, ତାଙ୍କ ସହଯୋଗୀ। ସାର୍, ବିଦ୍ୟାଳୟରେ ଆପଣ ଆମ ଆଦର୍ଶ ଥିଲେ। ଆପଣଙ୍କର ଶିକ୍ଷା ଆଉ ସଂସ୍କାର ପାଇଁ ଆଜି ଆମେ ବଞ୍ଚିକି ଅଛୁ। ଆପଣ ଯେତେବେଳେ ମୋତେ ଏ ବିଷୟରେ କହିଥିଲେ, ମୁଁ ଶ୍ରୀଚରଣ ଆଉ ରତ୍ନାକରକୁ ଛଦ୍ମବେଶରେ ପଠେଇଥିଲି, ଆଉ ମୁଁ ନିଜେ ଯୋଗୀ ହେଇ ଗାଁ
ସାର୍, ଆଉ ଏ ତିନି ଜଣଙ୍କୁ
ବାନ୍ଧି